ଶଙ୍ଖ ଛାଡ଼ି ପଦ୍ମ ଧରିଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଯୋଗଦେଲେ ମମତା। ଗତକାଲି ବିଜେଡିରୁ ଦେଇଥିଲେ ଇସ୍ତଫା। ବିଜେପି କହିଲା, ଇଏ ତ ଟ୍ରେଲର, ଆଗକୁ ବଡ଼ ବିସ୍ଫୋରଣ। ପ୍ରବଳ ବର୍ଷାରେ ଦିଲ୍ଲୀ ବେହାଲ। ବିଭିନ୍ନ ସ୍ଥାନ ଜଳମଗ୍ନ ହେବାରୁ ଯାତାୟାତ ବାଧାପ୍ରାପ୍ତ। ଏପଟେ ସଂସଦ ଭବନରୁ ଟପିଲା ପାଣି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଏକ ପଦକ। 50 metre rifle 3 position final ମୁକାବିଲାରେ ବ୍ରୋଞ୍ଜ ଜିତିଲେ ସ୍ୱପ୍ନିଲ କୁସାଲେ। ଭାରତ ପାଖରେ ଏବେ ତିନୋଟି ପଦକ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ବିଧାନସଭାର ଅନ୍ତରୀଣ ବିରତି। ବିଧାନସଭାର ବଜେଟ୍ ଅଧିବେଶନକୁ ଅନ୍ତରୀଣ ବିରତି ପ୍ରଦାନ। ଆସନ୍ତା 22 ତାରିଖରେ ପୁଣି ଥରେ ଆରମ୍ଭ ହେବ ବିଧାନସଭା। ଏହାପରେ ବିଭାଗୀୟ ଅନୁଦାନ ସମ୍ପର୍କରେ ହେବ ଆଲୋଚନା। ଏବଂ ଆଜି ସମ୍ବଲପୁରୀ ଦିନ। ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଗୁରୁ ସତ୍ୟନାରାୟଣଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ପୁରା ପଶ୍ଚିମ ଓଡ଼ିଶା। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଧୁମଧାମରେ ପାଳିତ ହେଉଛି ସମ୍ବଲପୁରୀ ଦିନ।